ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି ଆଉ ମୋ ଦେହ ଭଲ ନଥିଲା ବୋଲି ମୁଁ ଭିଡ଼ିଓ କରିନଥିଲି। ଦେହ ମାନେ ଟିକେ ରହିଥିଲା ଅଲଗା, ଭିଡ଼ିଓରେ ସବୁ କଥା କହିହେବନି ଏଇଟା। ଆଉ ସେଥିପାଇଁ ମେଡ଼ିକାଲ ଥିଲି 3-4 ଦିନ। ଆସିକି ଏବେ ଦେହ ଟିକେ ଭଲ ଲାଗିଲା। ଆଜି ଭାବିଲି ଆଜି ଟିକେ ଭିଡ଼ିଓ କରେ ଆପଣମାନଙ୍କ ସାଙ୍ଗରେ। ବହୁତ ଦିନ ହେଲାଣି କଥା ହେଇନି, ମୋତେ ବି ଜମା ବି ଭଲ ଲାଗୁନି। ଆଉ ଗୋଟେ ଅଭ୍ୟାସ ନା ଭିଡ଼ିଓ କରିବାର, ଆଉ ସେଥିପାଇଁ କରିନି। ଟାଇମ୍ ଆସିକି ହେଲାଣି 10ଟା, 10:30 ହେବ। କାମ ତ ସରିଲାଣି ଆଉ ଦେଢ଼ଶୁ ରୋଷେଇ ସରିଲାଣି। ରୋଷେଇ କ'ଣ, ଖାଲି କଲରା ଆଳୁ ଭାଜିଲି, ଡାଲି କଲି ଆଜି, ଆଉ ଆଳୁ ଖାଲି ବଘାରି ଦେଲି, ଆଉ କିଛି କରିନି। ଆଉ ଇଏ ଯାଇଥିଲେ କଲିକତା। କଲିକତା ଯାଇଥିଲେ କପଡ଼ା ଆଣିବା ପାଇଁ, ତାଙ୍କ ଟେଣ୍ଟ କପଡ଼ା ଆଣିବା ପାଇଁ ଯାଇଥିଲେ କଲିକତା। କାଲି ପହରଦିନ ଯାଇଥିଲେ, 8ଟା 8:30 ବେଳେ ଗଲେ, ଆଜି ଭୋରୁ ଆସି ପହଞ୍ଚିଲେ। ଆଙ୍କ ଦେହ ବି ଟିକେ ଭଲ ନାହିଁ, କାହିଁକିନା ଗୋଡ଼ଟା ଟିକେ ମଚକି ଯାଇଥିଲା। ଗୋଡ଼ ମଚକି ଯାଇଛି, ଚାଲି ପାରୁଛନ୍ତି ହେଲେ ଟିକେ ଧରୁଛି ଗୋଡ଼। ଆଉ ନା ସେଇଥିରେ ବି ଗଲେ, କାହିଁକିନା ତାଙ୍କର ଆଗକୁ ମାନେ 2ଟା କଲ୍ ଅଛି, ସେଥିପାଇଁ ଗଲେ କପଡ଼ା ସର୍ଟ ହେବ ବୋଲି। ଆଉ ଚାଲନ୍ତୁ, ଜଣଙ୍କର ଭୋଜି ହେଇଥିଲା, ଆଣିକି ଦେଇଛନ୍ତି, ଖାଇବି। ଆଉ ଆସନ୍ତୁ, ଇଏ ଡାଲମା ଆଉ ଇଏ କ୍ଷୀରି, ପୁରୀ ଆଉ ମିକ୍ସଚର୍ ଦେଇଥିଲେ ଅଳ୍ପ, ମୁଁ ବି ଖାଇଲିନି, ଆଙ୍କ ପାଇଁ ରଖିଦେଇଛି ଖାଲି। ଆଉ ଚାଲନ୍ତୁ ଖାଇବି। ନା ଚା ପିଇଥିଲି ଖାଲି। ଆଜି ମୁଣ୍ଡ ଦେଖୁଛନ୍ତି ସଫା କରିଛି, ଖୋଲି ନେଇ ଖାଲି ପୋଛି ଦେଇକି ଆଉ କ୍ଲିପ୍ ବାନ୍ଧି ଦେଇଥିଲି। ଆଜି ଆଉ ଖୋଲିନି। ଖୋଲିନି କ'ଣ, ଏପଟ କାମ ସରିନି। ଭାବିଲି ଏକାଥରେ କାମ ସରିଲେ ମୁଣ୍ଡଟାକୁ ଶୁଖେଇବି। ପୋଛି ଦେଇଛି ଭଲସେ। ଚାଲନ୍ତୁ ଖାଇବି। ଦେହର ଆଉ ତେଲ ଭାଜି ଯାଉନି। ତେଲ ଜିନିଷ ଖାଇଲେ ଖାଲି ଆମ୍ବିଳା ହେକୁଡ଼ି ହେଉଛି। ଖାଇନଥାନ୍ତି, ଭାବିଲି ଖଣ୍ଡେ ଖାଇଦିଏ। ପାଗଳି ସ୍କୁଲ ଗଲାଣି, ଗୁଗୁଲି ବି ଅଙ୍ଗନବାଡ଼ି ଗଲା। ତା ବାପା ଯାଇଛନ୍ତି କାମ କରିବାକୁ। ପଖାଳ ଖାଇ ଦେଇ ଦୁଇଟା ପଳେଇଲେ, ଆସିଲେ ଗାଧୋଇ ଗରମ ଖାଇବେ। 3-4 ଦିନ ହେଲେ କାଉଁଳିଛି ପାଗ ପୁରା, 4 ଦିନ ହେଲାଣି ଖାଲି କାଉଁଳିଛି, ଖରା ଆସୁନି। ବର୍ଷା ବି ହେଉନି, ହେଲେ ଖରା ଆସୁନି। ପବନ ଜୋର ଦେଉଛି, ସୁଲସୁଲିଆ। ଆଉ ଆଜି ଟାଇମ୍ ଆସି 1 ହେଲାଣି। ଆଉ ଭାତ ଖାଇବି। ଭାତ ଆଜି କ'ଣ ଖାଲି କରିଛି ଡାଲି ଆଉ କଲରା ଭଜା। ଆଉ ମୁଁ ଗୁଗୁଲ ମୋର ଖାଉଛୁ। ଗୁଗୁଲି ଭାତ ଖାଉଛି। ତା ମୁହଁଟା ଏପଟୁ ବସିଥାନ୍ତ, ଏଇପଟୁ ପଳେଇଆ ମା। ଆଉ ଡାଲି, ଖାଲି ଭାତ, କଲରା ଆଳୁ ଭଜା, ଇଏ ତରକାରୀ, ଏତିକି। ଆଜି କିଛି କରିନି ଆଜି। ହଁ। ସେଇପଟୁ ଥୋଇଦିଏ। ଖା। କ'ଣ ଖାଉଛ ଗୁଲୁ ଏଟା? ହୁଁ। କୋବି ଖାଇଦେ।
ପାଣି ବୋତଲ।
ଭାତ, ଡାଲି, ଭାତ, କଲରା ଭଜା।
ଦେଖନ୍ତୁ, ଡାଲି ଭାତ, ଡାଲି ଭାତ, ଆଜି ଡାଲି ଭାତ।
ଡାଲି ଭାତ। ଖାଇଦେ।
ପାଣି।
ପାଟି ପଡୁଛି।
ମାଟ।
ଟାଇମ୍ ଆସିକି ହେଲାଣି 2:30 ହେବ। ସେ ଯାଇଥିଲେ କଲିକତା, କଲିକତାରୁ ଆଣିଛନ୍ତି ସୁନପାମ୍ପୁଡ଼ି। ଆଜି ଭୋକ ଲାଗିଲାଣି କ'ଣ ପାଇଁ। ଏଇଟା ହେଲା ସୁନପାମ୍ପୁଡ଼ି। ଆଉ ଏଇଟା ଗୋଟେ ହେଲା ଏଇଟା ଗୋଟେ ପ୍ରାୟ ନଡ଼ିଆରେ ହେଇଛି ନା କ'ଣ, ଦେଖିବା। ଏଇଟା ନଡ଼ିଆରେ ହେଇଛି, ନଡ଼ିଆ କୋଡ଼ା ଟାଇପ୍ର ହେଇଛି। ଗୋଟେ ଖାଇବା। ନଡ଼ିଆରେ ହେଇଛି ଏଟା। ଆଉ ଏଟା ଘଟଗାଁରେ ଯେମିତି ନଡ଼ିଆ କୋରା ମିଳେ, ସେଟା ଗୋଟେ ଅଲଗା, ତାଠାରୁ ଏଇଟା ଭଲ ଲାଗୁଛି। ନଡ଼ିଆ ଚିନି ବୋଧେ ପ୍ରାୟ। ଆଉ ଗୋଟେ କ'ଣ ହେଲା, କଖାରୁ, କଖାରୁ ହୁଏ। ଆଉ ଗୋଟେ କ'ଣ ହେଲା, କଖାରୁ, କଖାରୁ ହୁଏ କଲିକତାରେ। ମୋତେ ଏଇଟା ଭଲ ଲାଗେନି, ବହୁତ ମିଠା। ମୁଁ ଏଇଟା କଖାରୁ କ'ଣ କୁହନ୍ତି, ସେଟା ପ୍ୟାକେଟ୍ ଆଣିଛନ୍ତି, ମୁଁ ସେଇଟା ଖାଇପାରିନି, ଏତେ ମିଠା ମାନେ। ଆଉ ମୋ ଗୁଗୁଲୁ ଶୋଇପଡ଼ିଛି। ନା ବେଳେବେଳେ ନା ଭାତ ଖାଇଥିବେ, ମୋତେ ଏମିତି ଲାଗେ, ଭାତ ଖାଇଥିବ ଯଦି ଭଲସେ ଭାତ ଯଦି ଖାଇନଥିବ, ତାହେଲେ ନା ଅଧଘଣ୍ଟା ଘଣ୍ଟା ପରେ ମୋତେ ଭୋକ ଲାଗେ। ଆଉ ଜମା ବି ଖରାବେଳେ ମୋତେ ନିଦ ହେଲାନି। ଆଉ ମୋ ଗୁଗୁଲି ଶୋଇଛି, ଦେଖିବ, ଗୋଟେ ମାଙ୍କଡ଼ ଧରି ଶୋଇଛି। ତାର ଗୋଟେ ବାପ ଯାଇଥିଲେ ବୋଉ ଯେଉଁ ପୁରୀ, ତା ପାଇଁ ଗୋଟେ ମାଙ୍କଡ଼ ଆଣିଥିଲେ, ସେଇଟାକୁ ଧରୁଛି, ଶୋଇପଡ଼ିଛି। ସେ ମାଙ୍କଡ଼ଟାକୁ ଧରି ଶୋଇଛି, ତକିଆ ଉପରେ ତା ମାଙ୍କଡ଼କୁ ଥୋଇ ଦେଇଛି, ସେ ତାର ଶୋଇଛି। ଆଉ ଶୋଇବ ମାନେ ଜମା ଉଠିବନି। ଯଦି ତାକୁ ନ ଉଠେଇଲେ ନା ସେ ଜମା ବି ଉଠିବନି। ଆସିକି 3ଟା ହଉ, 3:30 ହଉ, ଯେତେ ହେଇଯାଉ ସେ ଉଠିବନି। ଆଉ ତାକୁ ଉଠେଇକି ଖୁଆଇଦେମି ଦୁଇଟା। ଆଉ ମୁଣ୍ଡ ଟିକେ ଟିକେ ଶୁଖିଛି, ମାନେ ଖରା ତ ଜମା ନାହିଁ। ଆଉ ମୋତେ ଖରାବେଳେ ମୁଁ ଆଗରୁ ବହୁତ ଶୋଉଥିଲି। ଏଇଠି କାହିଁକି ଆସିଲା ଦିନଠାରୁ ମେଡ଼ିକାଲ ମୋତେ ଜମା ବି ନିଦ ହେଉନି। ଖରାବେଳେ ମୁଁ ଖାଇଦେଲି ଟିକେ ଜଷ୍ଟ 10-5 ମିନିଟ୍ ବୋଧେ ଗଡ଼ି ପଡ଼ିବି, ତାପରେ ଶୋଏ ମୁଁ ଅଧଘଣ୍ଟା ହଉ ଯେତେ ହେଲେ ଶୋଇପଡ଼େ। ଏବେ କ'ଣ ହେଇଛି ନା ଜମାରୁ ମୋତେ ନିଦ ହେଉନି, ନିଦ ହେଉନି। ତ ସେଇ 2ଟା 15-20 ହେବ। ଆଉ ମୁଁ ଆସିକି ସମସ୍ତେ ଶୋଇଛନ୍ତି, ବୋଉ ଶୋଇଛି, ମୋ ଝିଅ ଶୋଇଲାଣି, ମୋତେ ଜମା ନିଦ ହେଉନି। ଇଏ ଆସିନାହାନ୍ତି, ଯାଇଛନ୍ତି ଭିକିପୁର କାମ କରିବା ପାଇଁ। ଆଉ ଜମାରୁ ମୋତେ ଏବେ ନିଦ ହେଉନି। ଆଉ ଚାଲନ୍ତୁ, ଭାବୁଥିଲି ଶୋଇବି ବୋଲି, ମୋ ଝିଅ ଗୋଟେ କୁରକୁରି ଆଣିଥିଲା ଖାଇବ ବୋଲି, ତାକୁ ଧରିଛି ଆଉ ସେ କଣ୍ଢେଇଟାକୁ ଧରି ଶୋଇଥିଲା। ତାର ଅଝଟ କିଛି ବି ନାହିଁ। ଆଉ ଖାଇବାର ଟିକେ ଖାଇବା ତାର ଟିକେ ଖାଏନି ଭଲ। ଆଉ ଡାଲି ଖାଲି ଚକୁଟି ଦେଲେ ଏତିକି ଦୂର ଖାଇଦେବ, ସଇଲା। ତା ଚେହେରା ଦେଖି ଜାଣିପାରୁଥିବେ। ଆଉ ସେ ଚୁଡ଼ା ଗୁଣ୍ଡ ହିଁ ଖାଇବ, ସେ ଚୁଡ଼ା ଗୁଣ୍ଡ ଖାଇବ, ଆଉ କିଛି ବି ଖାଇବନି। ଆଉ ସେଇ ଚୁଡ଼ା ଗୁଣ୍ଡ ଖାଇବ। 4 ବର୍ଷ ପରେ, 4 ବର୍ଷ ଚାଲିଛି ତାର, ଖାଇବନି। ମୁଁ କ'ଣ କରିବା, ନହେଲେ ତାର କିଛି ଅଝଟ ନାହିଁ। ମାନେ ସ୍କୁଲ ଯିବ, ଏଡ଼ି ବକଟେ ହେଲାଣି ବି, ପଠେଇଦେଲେ ଅଙ୍ଗନବାଡ଼ି ପଳେଇ ଯାଉଛି। ତାର କିଛି ନାହିଁ ଅଝଟ। ଆଉ ଚାଲନ୍ତୁ, ଭାବିଥିଲି 2:30 ହେଲାଣି, ଏବେ ଘରଦ୍ୱାର ଖରକା ଖୁରି କରିବି। ଆଉ ନିଦ ତ ହେଉନି, ଘରଦ୍ୱାର ଖରକା କରି ବେଣୁସୁ ଲୁଗା ଧୋଇ ଦେଉଛି। ଘରଦ୍ୱାର ଖରିକି ସାରିଲା ପରେ ମୁଁ ଲୁଗା ଧୋଇ ପକାଉଛି। ନିଦ ତ ହେଉନି, ଘରଦ୍ୱାର ଖରକା କରି ବେଣୁସୁ ଲୁଗା ଧୋଇ ଦେଉଛି। ଘରଦ୍ୱାର ଖରିକି ସାରିଲା ପରେ ମୁଁ ଲୁଗା ଧୋଇ ପକାଉଛି। ତାପରେ ଦେଇ ଦୋକାନ ଖୋଲିବାକୁ ପଡ଼ୁଛି। ଆଉ ଇଏ ବି କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ମାମା।
ହୁଁ।
ପଡ଼ିଥିଲା।
ବସ୍ ଷ୍ଟାଣ୍ଡ ଦେଖିବା କଥା, ବସ୍ ଷ୍ଟାଣ୍ଡ ଟଙ୍କାଟେ 5 ଟଙ୍କା ଜାଣିନୁ?
ମାମା, ଏଇଟା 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 ମତେ ଏଇଟା ମତେ।
କହିଲା ମୋତେ କହୁନ। ଭାଇ, ମିଠା ହେଇଗଲା। କାମୁଡ଼ି ଖା ଖଣ୍ଡେ।
ତତଲା ପାଣି।
ମୁଁ ପଳେଇ ଆଡ଼କୁ। କ'ଣ ଏଇଟା?
କଖାରୁଆ।
କଖାରୁ କୁହନ୍ତୁ।
କଖାରୁ ଲଡୁ।
କଖାରୁ ଲଡ଼ୁ।
ଆମକୁ କଖାରୁଆ। ଦେଖନ୍ତୁ, କଖାରୁଆ। ପୁରା ମିଠା।
ଏଟା ଖାଇହବନି ବା, ପୁରା ମିଠା।
ରସଗୋଲା ଖାଇଲୁ? ନଡ଼ିଆ ରସଗୋଲା ଖାଇଲୁ, ଭଲ ଲାଗିଲା?
ଚୋବେଇ କ'ଣ କଲା? ପିମ୍ପୁଡ଼ି ହବ।
ଭଲ ଲାଗୁନା?
ଯେମିତି ନଡ଼ିଆ ଗୋଳା ଲାଗେ, ସେଟା ଲାଗୁଛି କି?
ଭିତରଟା ରସଗୋଲାଟା ବା। ଭିତରଟା ରସଗୋଲା ନୁହେଁ?
ରସଗୋଲା, ଏ ଯୋଉ ରସଗୋଲା ଆସେ ସେମିତି କାହିଁକି କିଲୋ?
ନଡ଼ିଆ କୋରା।
ସେଇ ନଡ଼ିଆ କୋରା, ସବୁ ସବୁ ନଡ଼ିଆ କୋରା। ଟିକେ ଟିକେ। ଗୁରୁବାର ଆଜି, ଆଉ ଭାତ ରାନ୍ଧି ଦେଇଥିଲି ସମସ୍ତେ ଖାଇବା ପାଇଁ। ଆଉ ମୁଁ ଟିକେ ଇପି କରିଦେଇଛି, ଦେଖନ୍ତୁ କରିଛି। ଇପିରେ ମୁଁ କୋବି ପକାଇ ଦେଇଛି, ଆଳୁ, ବିଲାତି ପକାଇ କରିଛି। ଆଉ ମୋ ପାଗିଳିର ସେଇଆ। ଆସି ଟାଇମ୍ ଆସି 9ଟା ହେଲାଣି। ଏହାକୁ ଆଜି ରାତିରେ ଖାଇଦେବୁ। ମୁଁ ଖାଇବି ଗରମ ଗରମ। କେହି ଭାତ ଖାଇନାହାନ୍ତି, ଇଏ ତାଙ୍କ ଦୋକାନ ଅଛନ୍ତି। ମୁଁ ଗରମ ଗରମ ଟିକେ ଖାଇଦିଏ। ଗରମ ଖାଲି ଇପି ଭଲ ଲାଗିବ।
ଗୋଟେ ତଳେ ଟିକେ ବାନି।
ପକେଇବୁନୁ?
ନା, ଦେଖ। କଣଟା ମୁଁ ହାତରେ ଖାଇବି।
ହୁଁ, ପଡ଼ିବ।
ମୋର ପାଇଁ ହବନି ସାଧା ଚାମଚରେ।
ପାଣି ବୋତଲଟା ଢାଳି ହେବ। ସେପଟେ ଘୁଞ୍ଚେଇ ଦେ। ହାତରେ ଖାଇଦେଲୁ?
ହଁ, ବଢ଼ିଆ ଲାଗିଲା।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର, ଟାଟା।